କଣାସ ବ୍ଲକ ଅଞ୍ଚଳର କିଛି ସାଧାରଣ ଜନତା ମୋତେ ନିମନ୍ତ୍ରଣ କରିଥିଲେ ଏବଂ ନେତୃତ୍ୱ ନେବା ପାଇଁ ଆଗାମୀ ନିର୍ବାଚନରେ ମୋତେ ଅନୁରୋଧ କରିଥିଲେ ଏବଂ ମୁଁ ତାଙ୍କ ଅନୁରୋଧକୁ ସମ୍ମାନ ଜଣାଇ ମୁଁ ଆସିଥିଲି ଏବଂ ଏକ କର୍ମୀ ସମ୍ମିଳନୀ କରିଥିଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ତାଙ୍କର ଏକ ଆଶୀର୍ବାଦ ନେଇ ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି ଯେ ଏ ଅଞ୍ଚଳରେ ମୁଦ୍ଦା କହିଲେ ଆପଣ ଅନେକ ଅଛି। ବିଗତ ଦିନରେ ଏଠି ଯେଉଁଭଳି ସାଧାରଣ ଜନତା ସଫର ମାନେ ଭୋଗୁଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି, ଆପଣ ନ କହିଲେ ନ ଚଳେ। ଆପଣ ଯେହେତୁ ଅଞ୍ଚଳବାସୀଙ୍କର ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆପଣ କହିବେ ପ୍ରତ୍ୟେକ ଯୋଜନା ଟଙ୍କିକିଆ ଚାଉଳଠୁ ନେଇକିରି ଆବାସ ଯୋଜନା ପର୍ଯ୍ୟନ୍ତ, ରୋଟି କପଡ଼ା ମକାନ, ତିନୋଟି ଦିଗରେ ଏଠି ଅନେକ ସମସ୍ୟା ସୃଷ୍ଟି ହେଉଛି। ସେଥିପ୍ରତି ଆମେ ସରକାରଙ୍କର ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ ହେବ, କିଭଳି ସଦୁପଯୋଗ ହେବ, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ତାହାର ଲୋକଙ୍କୁ ସହଯୋଗ କରିବା ଏବଂ ଆଗାମୀ ଭବିଷ୍ୟତରେ କିଭଳି ଲୋକଙ୍କ ପାଖରେ ସମସ୍ୟାରୁ ଦୂର କରିବା ଏବଂ ତାଙ୍କୁ ସହଯୋଗ କରିବା ମୋର କର୍ତ୍ତବ୍ୟ ରହିଛି। ଏଠି କଣାସର 28ଟି ପଞ୍ଚାୟତର ଅନେକ ବ୍ୟକ୍ତି ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ଦ୍ୱାରା ମୁଁ ନିମନ୍ତ୍ରିତ ହେଇଛି। ସେମାନେ ଚାହିଁଛନ୍ତି ଯେ ନା, ଆପଣ ଆଗାମୀ ନେତୃତ୍ୱ ନିଅନ୍ତୁ।